କରୋନା ସମୟରେ ବନ୍ଦ ରହିଛି ସ୍କୁଲ ପାଠପଢ଼ା, ଅନଲାଇନରେ ପାଠପଢ଼ା ହେଉଛି। ତେବେ ଅନଲାଇନ୍ ପାଠପଢ଼ା ସମୟରେ କେତେ ଶିଖୁଛନ୍ତି ପିଲା? ୟୁନିସେଫର ସର୍ଭେ ରିପୋର୍ଟ କହୁଛି ଯେ ଅନଲାଇନ୍ ଶିକ୍ଷାଦାନରେ ପାଠ ଶିଖିନାହାନ୍ତି 14ରୁ 18 ବର୍ଷ ଭିତରେ 80% ପିଲା। ସେପରି 8% ପିଲା ଭବିଷ୍ୟତରେ ସ୍କୁଲ ଯିବା ପାଇଁ ଅରାଜି ଅଛନ୍ତି। 5ରୁ 13 ବର୍ଷ ଭିତରେ ଛାତ୍ରଛାତ୍ରୀଙ୍କର 76% ଅଭିଭାବକ ଏବଂ 14ରୁ 18 ବର୍ଷ ଭିତରେ 80% କିଶୋର ରିପୋର୍ଟ କରିଛନ୍ତି ଯେ ସେମାନେ ସ୍କୁଲ ଅପେକ୍ଷା ଅନଲାଇନ୍ ପାଠପଢ଼ାରେ ପାଠ ଶିଖିପାରୁନାହାନ୍ତି। ସ୍କୁଲ ଖୋଲିଥିଲେ ଛାତ୍ରଛାତ୍ରୀମାନେ ଅଧିକ ସଫଳତା ପାଇଥାନ୍ତେ ବୋଲି ରିପୋର୍ଟରେ କୁହାଯାଇଛି। ଭାରତରେ 6ରୁ 13 ବର୍ଷ ଭିତରେ 42% ପିଲା ସ୍କୁଲ ବନ୍ଦ ସମୟରେ ଅନ୍ୟ କୌଣସିରେ ଶିକ୍ଷା ନେବା ପାଇଁ ଚାହୁଁନଥିବା ରିପୋର୍ଟରେ କୁହାଯାଇଛି। ଅର୍ଥାତ୍ ଏ ସମୟରେ ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ ବହି, ଫୋନ୍ କିମ୍ବା video call, WhatsApp video call ଆଦି ବ୍ୟବହାର କରିଥାନ୍ତି। 7ଟି ରାଜ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ ଏ ସର୍ଭେ କରାଯାଇଛି।